ଅଗଷ୍ଟ 1ରୁ ଆପଣମାନଙ୍କ ପାଇଁ କି ଯେଉଁମାନେ ବି ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଟ୍ରେନ୍ର ନୂଆ ଖବର ବା ଗୋଟିଏ ଟ୍ରେନ୍ର ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆପଣମାନେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାତ୍ରା କରୁଛନ୍ତି, ତ ସେ ନୂଆ ନିୟମ କ'ଣ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ବୁଝିପାରିଲେ ତ? ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କି ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସିଛି ରେଳ ଯାତ୍ରୀମାନଙ୍କ ପାଇଁ। ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ତ ସେ କ'ଣ ଦେଇଛି ନା, ରେଳ ଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଆଜ୍ଞା, ଏଇଟା ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ହେଲା କ'ଣ ନା, ଅଗଷ୍ଟ 1 ତାରିଖରୁ ରେଳ ରିଜର୍ଭେସନ୍ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ପାଇଁ କ'ଣ ଦେଇଛି, ଏକ ନୂଆ ଟୋକନ୍ ବ୍ୟବସ୍ଥା ମଧ୍ୟ ଆଜ୍ଞା ଆରମ୍ଭ ହେବ। ଏହାଦ୍ୱାରା କ'ଣ ନା ଲମ୍ବା ଲାଇନ୍ ମଧ୍ୟ କମିବ ଏବଂ ଟିକେଟ୍ ବୁକିଂ ପ୍ରକ୍ରିୟା ଆହୁରି ମଧ୍ୟ ଶୀଘ୍ର ହେବ ବୋଲି କୁହାଯାଉଛି। ହେଲା, ଏ ରୁଲ୍ଟି ଆଜ୍ଞା ଆପଣମାନଙ୍କର ଅଗଷ୍ଟ 1 ତାରିଖରୁ ଏ ରୁଲ୍ଟି ଲାଗୁ ହେବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ କ'ଣ ଦେଇଛି ନା, ପଶ୍ଚିମ କେନ୍ଦ୍ରୀୟ ରେଳବାଇ, ଯାହାକୁ କି ଆମେ WCR ବୋଲି କହିଥାଉ, ପକ୍ଷରୁ ଏହି ନୂଆ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି ବୋଲି କୁହାଯାଉଛି। ହେଲା, ତାପରେ ଦେଖନ୍ତୁ କ'ଣ ଦେଇଛି ଏଇ ଜାଗାରେ ଆପଣମାନଙ୍କର। ଏହା ଅନୁସାରେ ଆପଣମାନଙ୍କର କ'ଣ ନା, ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ୍ କାଉଣ୍ଟରକୁ ଯାଇ ଟୋକନ୍ ମଧ୍ୟ ନେଇପାରିବେ। ପରେ ନିଜ ଟୋକନ୍ ନମ୍ବର ଆସିଲେ ମାନେ ଆସି ଟିକେଟ୍ ବୁକ୍ ମଧ୍ୟ ଆପଣମାନେ କରିପାରିବେ। ତ ଏହାଦ୍ୱାରା ତତ୍କାଳ ଟିକେଟ୍ ଖୋଲିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ମଧ୍ୟ ଆଉ ଆପଣମାନଙ୍କୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ଆଗରୁ ଯେମିତିକି ଗୋଟିଏ ଜାଗାରୁ ଆପଣମାନେ ଅନ୍ୟ ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ ନା ଟ୍ରେନ୍ ଷ୍ଟେସନ୍ ପାଖରେ ଆପଣମାନେ ଶହ ଶହ ଟାଇମ୍ ଧରି, ଆପଣମାନେ ଘଣ୍ଟା ଘଣ୍ଟା ଟାଇମ୍ ଧରି ଅପେକ୍ଷା କରିକି ରହିଥାନ୍ତି କି ଯେଉଁ ସମୟରେ ଭିଡ଼ ରହିଥାଏ, ଆମକୁ କ'ଣ ନା ଅପେକ୍ଷା କରିବାକୁ ପଡ଼ିଥାଏ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ହଟିଯାଇଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ପକ୍ଷରୁ ଏଇ ନୂଆ ବ୍ୟବସ୍ଥା ବର୍ତ୍ତମାନ ଆପଣମାନଙ୍କର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ହେଲା, ଆଉ କ'ଣ ନା ଠିଆ ହେବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ସିଧା ଆପଣମାନଙ୍କର ରିଜର୍ଭେସନ୍ କାଉଣ୍ଟରକୁ ଯାଇ ଆପଣମାନଙ୍କୁ ଟୋକନ୍ ମଧ୍ୟ ଆପଣମାନେ ନେଇପାରିବେ। ବୁଝିପାରିଲେ ଏତିକି? ହେଲା, ତ ଦେଖନ୍ତୁ ତାପରେ କ'ଣ ଦେଇଛି ଏଇ ଜାଗାରେ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି। ତ ନୂଆ ନିୟମ ଅନୁସାରେ ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ଟୋକନ୍ ମଧ୍ୟ ଦିଆଯିବ। ସେହିପରି ନନ୍ ଏସି ତତ୍କାଳ ଟିକେଟ୍ ବୁକିଂ ପାଇଁ ସକାଳ 9ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଟୋକନ୍ ବଣ୍ଟାଯିବ ବୋଲି କୁହାଯାଉଛି। ହେଲା, ବୁଝିପାରିଲେ? ଏଇ ପଏଣ୍ଟଟା ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ କି ନୂଆ ରୁଲ୍ ଯେଉଁଟାକି WCR ବା ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଯାହାକି ଆପଣମାନଙ୍କ ପାଇଁ ନୂଆ ନିୟମ ଆଣିଦେଇଛି କି ଏସି ତତ୍କାଳ ଟିକେଟ୍ ପାଇଁ ଆପଣମାନଙ୍କୁ ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ଆପଣମାନଙ୍କୁ ଟୋକନ୍ ଦେଇ ଦିଆଯିବ। ଆଉ ସେହିପରି ନନ୍ ଏସି ତତ୍କାଳ ଟିକେଟ୍ ପାଇଁ ଆପଣମାନଙ୍କୁ କ'ଣ ନା 9ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଯଦି ୱେଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସେ ଟିକେଟ୍ଟି ମଧ୍ୟ ମିଳିଯିବ ବୋଲି କୁହାଯାଉଛି। ହେଲା, ଏତିକି ବୁଝିପାରିଲେ ତ? ତାପରେ ଦେଖନ୍ତୁ କ'ଣ ଦେଉଛି ନା ଏଇ ଜାଗାରେ ନା, ନୂଆ ତତ୍କାଳ ଟୋକନ୍ ବ୍ୟବସ୍ଥା କିପରି କାମ କରିବ? ଯାତ୍ରୀମାନଙ୍କୁ ଟୋକନ୍ ବଣ୍ଟନ ପାଇଁ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ୍ କାଉଣ୍ଟରକୁ ମଧ୍ୟ ଯିବାକୁ ପଡ଼ିବ। ତ ଲାଇନରେ ଠିଆ ହେବା ପରିବର୍ତ୍ତେ ସେମାନଙ୍କୁ ବୁକିଂର ପାଳି ଅନୁସାରେ ମଧ୍ୟ ଟୋକନ୍ ମିଳିବ ବୋଲି କୁହାଯାଉଛି। ହେଲା, ତ ଯାତ୍ରୀମାନଙ୍କୁ ଟୋକନ୍ ବଣ୍ଟନ ପାଇଁ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ୍ କାଉଣ୍ଟରକୁ ଆଜ୍ଞା ଯିବାକୁ ପଡ଼ିବ। ଯେତେବେଳେ ବି ସେମାନଙ୍କର ଟାଇମ୍ ରହିଛି, ଯେମିତିକି 8ଟା 30ରୁ 9ଟା, 9ଟାରୁ 9ଟା 30 ମଧ୍ୟରେ ଆପଣମାନଙ୍କୁ ସେଠାରେ ଯାଇକି ପହଞ୍ଚିବାକୁ ପଡ଼ିବ। ନହେଲେ ବି ମଧ୍ୟ ଆପଣମାନଙ୍କୁ ଆଉ ଟିକେଟ୍ ବି ମଧ୍ୟ ମିଳିବନି ବୋଲି କୁହାଯାଉଛି। ହେଲା, ତ ଦେଖନ୍ତୁ ତାପରେ ଏଇ ଜାଗାରେ କ'ଣ ଦେଇଛି ନା, ଟୋକନ୍ ଦୁଇଟି ଶ୍ରେଣୀରେ ମଧ୍ୟ ଦିଆଯିବ। ପ୍ରଥମେ କ'ଣ ନା କାଟାଗୋରୀ ଏ, ପରିବାର ସଦସ୍ୟଙ୍କ ପାଇଁ ଟିକେଟ୍ ବୁକ୍ କରୁଥିବା ଯାତ୍ରୀଙ୍କ ପାଇଁ। ଆଉ କାଟାଗୋରୀ 2 ବା କାଟାଗୋରୀ ବି ଆପଣମାନଙ୍କୁ କ'ଣ ରହିଛି ନା ଅନ୍ୟ ସମସ୍ତ ତତ୍କାଳ ଟିକେଟ୍ ବୁକିଂ ପାଇଁ, ହେଲା, ଆପଣମାନଙ୍କୁ ଦିଆଯିବ। ହେଲା, କାଟାଗୋରୀ ଏ ପାଇଁ ଆପଣମାନେ ଦେଖନ୍ତୁ କ'ଣ ଦେଉଛି ନା, କାଟାଗୋରୀ ଏ ଟୋକନ୍ ନେବା ପାଇଁ ଯାତ୍ରୀଙ୍କୁ ନିଜର ବୈଧ ଫଟୋ ପରିଚୟ ପତ୍ର ସହ ଯାତ୍ରା କରୁଥିବା ପରିବାର ସଦସ୍ୟଙ୍କ ବୈଧ ଫଟୋ ଆଇଡ଼ି ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ ବୋଲି କୁହାଯାଉଛି। ଏଇଟା କାଟାଗୋରୀ ଏ ପାଇଁ।
ତାପରେ ଦେଖନ୍ତୁ, ପ୍ରାରମ୍ଭିକ ଭାବେ ପ୍ରତ୍ୟେକ ରିଜର୍ଭେସନ୍ କାଉଣ୍ଟରରୁ 10ଟି ଏସି ତତ୍କାଳ ଟୋକନ୍ ଏବଂ 15ଟି ନନ୍ ଏସି ତତ୍କାଳ ଟୋକନ୍ ମଧ୍ୟ ଜାରି କରାଯିବ। ଯାତ୍ରୀଙ୍କ ଚାହିଦା ଅନୁସାରେ ରେଳ ଅଧିକାରୀ ଏହି ସଂଖ୍ୟା ବଢ଼ାଇ କିମ୍ବା ମଧ୍ୟ କମାଇ ପାରନ୍ତି ବୋଲି କୁହାଯାଉଛି। ହେଲା, ତ ତାପରେ ଦେଖନ୍ତୁ ଏଇଠି, ତ ଯାତ୍ରୀମାନଙ୍କୁ ନିଜ ଟୋକନ୍ ନମ୍ବର ଡକାଯିବା ସମୟରେ ଉପସ୍ଥିତ ହୋଇ ଟିକେଟ୍ ବୁକିଂ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ପଡ଼ିବ। ଥରେ ଜାରି ହୋଇଥିବା ଟୋକନ୍ ଅନ୍ୟ କାହାକୁ ମଧ୍ୟ ଦିଆଯିବ ନାହିଁ। ଏହା କେବଳ ଯାହାଙ୍କ ନାମରେ ଜାରି ହୋଇଛି, ସେହି ବ୍ୟକ୍ତି ହିଁ ଏଇଟା କ'ଣ ନା ବ୍ୟବହାର କରିପାରିବେ ବୋଲି ଏଠି ଆପଣମାନଙ୍କୁ ସେ କହୁଛି। ହେଲା, ତ ସମସ୍ତ ଟୋକନଧାରୀ ଯାତ୍ରୀଙ୍କ ଟିକେଟ୍ ବୁକିଂ ପରେ ଯଦି ତତ୍କାଳ ସିଟ୍ ବାକି ରହେ, ତେବେ ପ୍ରଥମେ ଆସିଥିବା ଯାତ୍ରୀଙ୍କୁ ପ୍ରଥମ ଟିକେଟ୍ ଦେବା ନିୟମ ଅନୁସାରେ ମଧ୍ୟ ବୁକିଂ ଜାରି ରହିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ କ'ଣ ଦେଇଛି ଏ ଜାଗାରେ ନା, ରେଳ ଅଧିକାରୀଙ୍କ କହିବା ଅନୁସାରେ ଏହି ନୂଆ ବ୍ୟବସ୍ଥା ଦ୍ୱାରା ରିଜର୍ଭେସନ୍ କାଉଣ୍ଟରରେ ଭିଡ଼ କମିବ, ଅପେକ୍ଷା ସମୟ ମଧ୍ୟ ହ୍ରାସ ପାଇବ ଏବଂ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସୁବିଧାଜନକ ହେବ ବୋଲି ମଧ୍ୟ ଏ ଜାଗାରେ ସେ କହୁଛି। ତ ଏମିତି କିଛି ବର୍ତ୍ତମାନ ରେଳବାଇ ବିଭାଗରୁ ବା WCR ଆପଣମାନଙ୍କର ଯାହା ବି ରହିଛି, ପଶ୍ଚିମ କେନ୍ଦ୍ରୀୟ ରେଳବାଇ ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ ମୁଁ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଉ କିଛି ବି ନାହିଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।